ହ୍ୟାଲୋ ଦୋସ୍ତ, ଆଜି ଛାଡ଼ଖାଇର ଶୁଭ ସକାଳ। ସକାଳୁ ସକାଳୁ ଦେଖନ୍ତୁ, ଆମେ ଆଜି ବାହାରିଲୁ, କେଉଁଠିକି ଯାଉଛୁ ଦେଖନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ସୁନେଇ ଶୋଇଛନ୍ତି ତାଙ୍କ ବାପ ଘରେ। ଆମେ କାଲି ରାତିରେ ବାହାରିକି ପଳେଇ ଆସୁଛୁ ଛାଡ଼ଖାଇ ପ୍ରପୋଜାଲରେ।
ଖରାପ ପଡ଼ିବନି, ଫଟୋ ହେଲେ ବି ଖରାପ।
ଆଉ 200 ଟଙ୍କା ଅଧିକା କରିଦେବ।
ଅଧିକା ମାଛ ତ କାଲି ନାହିଁ, ଫେରି ଯାଇକି 5-6 କିଲୋ ଲେଖା ଆଣିଛୁ।
ଛାଡଖାଇ।
ଆମର ହବ ଏଗ ପୋଚ ହବ ଆଉ ଏଗ କରିକି ବ୍ରେଡ୍ ଅମଲେଟ୍ ହବ।
ଏ ରକି, ନାଜ ମାଡୁଛି, ଏ ନାଜ ମାଡୁଛି। ଏ ଏ ଏ, ଆୟ ଆୟ।
କଙ୍କଡ଼ା ପାରୁଛନ୍ତି। ଦେଖନ୍ତୁ, ଆମର ଆଜି କଙ୍କଡ଼ା ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ମାଛ ଅଛି। ମୁଣ୍ଡ।
କଙ୍କଡ଼ା ବଞ୍ଚିଛି।
ମଲା।
ଏଠି ଅଛି କେମିତି?
ଯୋଉ କଢ଼େଇ ବସିଛି। ଅଣ୍ଡା ଖାଆନ୍ତୁ, ଅଣ୍ଡା। ଏଥିରେ ଯିବ ଲୁଣ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ରାଗ ଅନୁସାରେ। ହଁ, ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ହଳଦୀ, ତାପରେ ଟିକେ ହଳଦୀ ଗୁଣ୍ଡ, ଦେନ୍ ଟିକେ ଗୋଲମରିଚ ଗୁଣ୍ଡ।
ସେତିକି
ଫୁଙ୍କିଲୁ, ଫୁଙ୍କୁ ଫୁଙ୍କୁ।
ହେଇଗଲା, ଏଥରକ ଓହ୍ଲେଇକି ଦେଇଦେବା ନା କଣ?
ବ୍ୟସ୍ତ ନାହିଁ ରହ। ଦେଖନ୍ତୁ, ବର୍ତ୍ତମାନ ଭାଉଜ ପୁରା ରେଡ଼ି କରିଦେଲେ। ଟେଷ୍ଟ କରିବା ବର୍ତ୍ତମାନ। ବର୍ତ୍ତମାନ ଦେଖିପାରୁଥିବେ, ମାଛ ସକାଳୁ ସକାଳୁ ଫ୍ରାଏ ହେଲା, ପଖାଳ ସହିତ ଖିଆ ହବ।
ବାଲ୍ଟି ଯାଉଛି।
ଭାଉଜ ମ୍ୟାଗି ବନେଇ ନେଲେଣି, ଖାଲି ଖାଇବା, ଛାଡଖାଇ ଖାଲି ଖାଇବା ପାଇଁ ପୁରା ରେଡ଼ି।
ସବୁ ଛାଡ଼ିକି ଖାଇବେ।
ସୁନେଇ ଦେଖନ୍ତୁ, ବର୍ତ୍ତମାନ ଶାଗ ଛାଡ଼ଖାଇରେ ସୁନେଇ ରହୁଛି ଶାଗ, ତା ଦାନ୍ତ ଖରାପ ପାଇଁ ଶାଗ। ଏ କି ଶାଗ?
କୋଶଳା ଶାଗ।
କୋଶଳା ଶାଗ।
ସେତିକି ଥାଉ।
ଏଇ ଜାଗା ଉପରେ ପଖାଳ ଖିଆ ହବ। ସବୁ ଅଛନ୍ତି ଏଇଠି, ପଖାଳ ଖିଆ ହବ। ଶାଗ ଭଜା ହବ ଏଇଠି ହେଲା। ସୁନେଇ ବାଛୁଛି ଶାଗ। ସୁନେଇ ଆମର ଶାଗ ଏପଟେ କଟା ଚାଲିଛି। ଏପଟେ ଦେଖିପାରୁଥିବେ, କଙ୍କଡ଼ା ପୁରା ରେଡ଼ି, ମାନେ ଗରମ ପାଣିରେ ରେଡ଼ି ହେଇଯାଇଛି। ତାପରେ କ'ଣ କଷାକଷି କରି। ଏପଟେ ହେଉଛି ମାଛ ରେଡ଼ି। ଦେଖନ୍ତୁ, ପୁଣି ଛୋଟ ମାଛ ଆସିଛି। ଫୁଟି ଯାଇଛି ତା ଭିତରେ କେତେବେଳେ।
କୋଉଟା କିଏ ଖାଇବ ନାଲି ବରେଇ?
ତମେ ଦେଖିପାରୁଥିବ, ଦେଖ, କଙ୍କଡ଼ା ସଫା ଚାଲିଛି, କ୍ଲିନ୍।
ଏ ସେ ଫୁଲିଆଟା କାଢ଼।
ଇଏ ହେଉଛି ଆମର ଭାଉଜ କଙ୍କଡ଼ା।
ଭାଇ, ଟିକେ ହାଇ କରିଦିଅ।
ଏ ଆକୁ କେମିତି ସେ ଗୋଡ଼ରା ଭାଙ୍ଗ। ହଁ।
ଇଏ ହେଉଛି ନାଲି ବରେଇ।
ମାତ୍ର ଏତିକି, ଆଉ କିଛି କାମ ନାହିଁ ଆର। ଆଉ ଏଇଟା ଯୋଉଟା ଅନିଲ କହୁଛି, ସେଟା ବାହାର କର। ତମେ ସେଇଟା କାଢି ଦେଇକି ଅନିଲ ଦେଇଦେ, ସେ ଅନିଲ କାଢିବ। ନା ନା, ଆଉ କଣ କରିବ?
ବର୍ତ୍ତମାନ
ନା ନା, ଏଇଠି
ଡୋର ସ୍କ୍ରିନ୍ ଲଗାଇଛି।
ମୋବାଇଲ କେହି ଦେଖିବେନି, ମୋବାଇଲ ନାଟକ ଆଜି। ଥାଳିଆରେ ଦଉନୁ ମାଛ ଅଲଗା ଅଲଗା। ଆଉ ଗୋଟେ ସେଫଲି ଗୋଟେ ନିଅ। ହଁ, ଦଉନୁ, ହାତ ପାଇବ। ଏତେ ଖାଇସାର କଣ କଥା କରିଦବ ନା ତାପରେ। ବାପାଙ୍କୁ ଗୋଟେ ପ୍ଲେଟରେ ଖାଲି ମାଛ ଦେଇଦେ, ବାପା ଖାଇବେ।
କଣ?
ଶୋଇଛନ୍ତି ବାବା।
ବୋଉ ପାଇଁ ଭଜା ମାଛ ନାଇଁ କି?
ବୋଉଟା ଖାଇବ।
ମୁଁ ବୋଉ କହିଲି ଆଗରେ ଟିକେ ଖାଇଦବ।
ମାଛ ଦେଲୁ ମାମା। ମାମା, ମାଛ ଦେ।
ବୋଉକୁ ଦରକାର ନା ଆଉ କଣ? ଖାଲି ମୁଁ ଦରକାର। ଟେବୁଲ ଦିଅ। ଏ କଙ୍କଡ଼ା ପୁରା ରେଡି।
ଦୋକାନ ଅଛୁ କି?
100 ଟଙ୍କା ଗଲା।
ଇଏ ହେଉଛି ଚିକେନ, ଗରମ ଗରମ ଚିକେନ, ଗରମ ଗରମ ଚିକେନ, ଚିକେନ।
ଦେଖ, ଏଇ ଗୋଡ଼ ହାତ ଦେଖ କେମିତି କରୁଛି। ଦେଖ।
ନା।
ତୁ କଣ ଚିକେନ ଯୋଉ ସେ ଅଳ୍ପ ଚିକେନ ଆଣି ଯାଇକି ସେ ଚିକେନ ଆଣିଲୁ। ସେ କଞ୍ଚା ଲଙ୍କା ଦେବି।
ପିଆଜ ଦରକାର ନାହିଁ ଆଉ।
ଆଉ ପିଆଜ ଲଙ୍କା।
ର। ହେଲା। ଏ କଙ୍କଡ଼ା ଏଠି ଅଛି। ତୋ ଭଳିଆ ବୋକା କିଏ ନାହିଁ।
ସବୁ ଏକ ନମ୍ବର ହେଇଛି। ତମର କୋଉଟା ଭଲ ହେଇଛି?
କଙ୍କଡ଼ା।
କଙ୍କଡ଼ା ବେଷ୍ଟ। ତମର?
ମଟନ।
ମଟନ।
ତମେ ଫଟୋ।
ହେଇଛି।